ସୁମତି। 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 ଅପୁତ୍ରିକ ଜନ ଯଦି ଏତେ ବଡ଼ ପାପୀ, ତାହେଲେ ଆମକୁ ସମସ୍ତେ ଘୃଣା କରୁଥିବେ ତ?
ହଁ ସ୍ୱାମୀ, ଏ କଥାରେ ଟିକେ ହେଲେ ବି ସଂଶୟ ନାହିଁ।
ତାହେଲେ ସହି, ଆମେ ନିର୍ଲଜ୍ଜ ପ୍ରାଣକୁ ଧରି ବଞ୍ଚିବା ଅପେକ୍ଷା ସମୁଦ୍ରରେ ଝାସ ଦେବା ଉଚିତ ହେବ।
ନା ନା ସ୍ୱାମୀ, ସେ କଥା କୁହନି। ଆତ୍ମଘାତୀ ଠାରୁ ପାପୀ ଏ ଜଗତରେ କେହି ନାହିଁ।
କାଳରେ କୁମ୍ଭୀପାର୍କ ନର୍କରେ ପଡ଼ିବା ଛଡ଼ା ଅନ୍ୟ କିଛି ଉପାୟ ମିଳିବନି ସ୍ୱାମୀ।
ତାହେଲେ କଣ କରିବା କହିଲୁ ସହି?
ସ୍ୱାମୀ, ଗୋଟିଏ କଥା କହିବି, ରଖିବ? ଏ ତିନି ଭୁବନର ସ୍ୱାମୀ ହେଉଛନ୍ତି ସେଇ ଦେବଦେବ ମହାଦେବ। ଆପଣ ଜଣେ ଭଲ ସେବକ ଡକାଇ ସେଇ ସଦାଶିବଙ୍କର ପୂଜା ମାର୍ଜନା କରାନ୍ତୁ। ସେ ନିଶ୍ଚୟ ଆମ ଦୁଃଖ ଜାଣି ସନ୍ତାନଟିଏ ଦେବେ ବୋଲି ମୋର ବିଶ୍ୱାସ ହେଉଛି ସ୍ୱାମୀ।
ସତ କଥାଟିଏ କହିଲୁ ପ୍ରିୟେ। ମୁଁ ଯାଉଛି ମାଳିସାହିକୁ, ସେଇଠାରେ ବନାରଣା ନାମକ ଜଣେ ଭଲ ସେବକ ଅଛନ୍ତି ବୋଲି ମତେ ଲୋକମାନେ କହୁଛନ୍ତି। ମୁଁ ତାଙ୍କ ନିକଟକୁ ଯାଇ ପ୍ରଭୁଙ୍କ ବିଷୟରେ ସବୁ କଥା କହିବି। ତୁ ଏଇଠାରେ ବସି ପ୍ରଭୁଙ୍କ ପ୍ରତି ଲୟ ରଖିଥାଅ।
ହେ ନୀଳକଣ୍ଠ, ହେ ଶିତିକଣ୍ଠ, ସତେ କି ହରି ସଙ୍କଟ।
ସୁମତି।
ନାହିଁ। ପୁତ୍ରହୀନ ପାତକୀ ବସଇ ଯହିଁ ଯାଏ ତଳକୁ। ସେହି ସ୍ଥାନରେ ଯେବେ ପୁରୋଧା ବସେ ଢାଳେ ଆହୁତି।
ସୁମତି।
ବେଦ ମନ୍ତ୍ରକୁ ଘୋଷି ଘୃତ ପରସେ ଢାଳେ ଆହୁତି।
ସୁମତି।
ଅଗ୍ନିଦେବ ଢାଳନ୍ତି ତହୁଁ ବିସ୍ତୃତ ଢାଳେ ଆହୁତି।
ସୁମତି।
12 ଆଙ୍ଗୁଳ ମହି ଅଶୁଦ୍ଧ ତହିଁ ଢାଳେ ଆହୁତି।
ସୁମତି।
ପବିତ୍ର ଲାଭ କରି ଜାଣ ଯେ ସ୍ଥାନ ଅପୁତ୍ରୀ ଜନ। ମୁଖକୁ ନ ଚାହାନ୍ତି କେହି ସୁଜନ ହେ ଅପୁତ୍ରୀ ଜନ।
ଅପୃତିକ ଜନ ଯଦି ଏତେ ବଡ଼ ପାପୀ, ତାହେଲେ ସମସ୍ତେ ଆମକୁ ଘୃଣା କରୁଥିବେ।
ହଁ ସ୍ୱାମୀ, ଏକଥାରେ ଟିକେ ହେଲେ ବି ସନ୍ଦେହ ନାହିଁ।
ତାହେଲେ ସୁମତି, ଆମେ ନିର୍ଲଜ ପ୍ରାଣକୁ ବଞ୍ଚି ଧରିବା ଅପେକ୍ଷା ତାକୁ ସମୁଦ୍ରରେ ଭାସ ଦେବା ଉଚିତ।
ନା ନା ସ୍ୱାମୀ, ତୁମେ ଏପରି କଥା କୁହ ନାହିଁ।
ସୁମତି।
ଆତ୍ମଘାତୀ ଠାରୁ ପାପୀ ଏ ଜଗତରେ କେହି ନାହିଁ। ଆତ୍ମଘାତୀ ହୋଇଗଲେ ଅନ୍ତେ କମ୍ଭିପାକ ନର୍କରେ ଗତି କରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।
ସୁମତି, ତାହେଲେ ସୁମତି, ଆମେ ଏବେ କଣ କରିବା?
ସ୍ୱାମୀ, ଗୋଟାଏ କଥା କରିବା।
ସୁମତି,
ସେଇ ତିନି ଭୁବନର ସ୍ୱାମୀ ଦେବଦେବ ମହାଦେବ ହେଉଛନ୍ତି ଅତି ମହିମାନ୍ତର ଠାକୁର।
ସୁମତି,
ସେ ଅକର୍ମଜନକୁ ସକର୍ମ ଦାନ କରନ୍ତି। ଆପଣ ଯଦି ଭଲ ମାଳି କିମ୍ବା ସେବକ ଡକାଇ ତାଙ୍କର ପୂଜା ମାର୍ଚ୍ଚନା କରନ୍ତେ, ତେବେ ମୋର ବିଶ୍ୱାସ ହେଉଛି ସେ ଆମକୁ ସନ୍ତାନଟିଏ ଦେବେ।
ସୁମତି, ସତ କଥାଟିଏ କହିଲ ପ୍ରିୟ। ମୁଁ ତାହେଲେ ଯାଉଛି ସେଇ ମାଳିସାହିକୁ, ସେଠାରେ ଭଲ ବନମାଳୀ ନାମକ ଏକ ସେବକ ଡକାଇ ଆଣୁଛି। ତୁ ଏଇଠାରେ ବସି ଠାକୁରଙ୍କୁ ସ୍ମରଣ କରୁଛୁ। ତେବେ ମୁଁ ଆସୁଛି।
ହେ ନୀଳକଣ୍ଠ, ହେ ନିଶି କଣ୍ଠ, ସତେ କି ହରିବ ସଙ୍କଟ। ହେ ନୀଳକଣ୍ଠ, ହେ ନିଶି କଣ୍ଠ, ସତେ କି ହରିବ ସଙ୍କଟ।
ଶ୍ରୀ ନୀଳକଣ୍ଠେଶ୍ୱର ଦେବ କପିଳାସ କନ୍ଦରୁ ଯୋଗନିଦ୍ରା ଭାଗିବାକୁ ମଣି ଭଜେ। ଶ୍ରୀ କଳା ରୁଦ୍ରମଣି ଭଜେ। କାଶୀ ବିଶ୍ୱନାଥ କୈଳାସ କନ୍ଦରୁ ଯୋଗନିଦ୍ରା ଭାଗିବାକୁ ମଣି ଭଜେ।
ସଂସାର ସାର ବୋଲି ଯଶ ଦେଇଛ ଖୋଲି।
ଆସ ପ୍ରଭୁ, ରାଣୀ ସୁମତି ଡାକ ଶୁଣ ପ୍ରଭୁ, ରାଣୀ ଡାକ ଶୁଣ।
ସଂସାର ସାର ବୋଲି ଯଶ ଦେଇଛ।
ଏ ଅଭାଗିନୀ ଡାକ ଶୁଣ ପ୍ରଭୁ, ଏ ଅଭାଗିନୀ ଡାକ କର୍ଣ୍ଣପାତ କର ପ୍ରଭୁ, ଏ ଅଭାଗିନୀ ଡାକ ଶୁଣ।
ନ ଜାଣ କି ମୋ ମନ କଷ୍ଟ, ହେ ନୀଳକଣ୍ଠ, ହେ ନିଶି କଣ୍ଠ, ସତେ କି ହରିବ ସଙ୍କଟ।
ଶ୍ରୀ କଳା ରୁଦ୍ରମଣି ଭଜେ। କାଶୀ ବିଶ୍ୱନାଥ କୈଳାସ କନ୍ଦରୁ ଯୋଗନିଦ୍ରା ଭାଗିବାକୁ ମଣି ଭଜେ।
ତିନି ଭୁବନ ସ୍ୱାମୀ, ତୁମେ ତ ଅନ୍ତର୍ଯାମୀ।
ବୋଲ ଶ୍ରୀ ଆନନ୍ଦ ଏକବାର ହରି ବୋଲ।